ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୁଷ ଓ ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। କାରଣ ଓଡ଼ିଶାର ବିଭିନ୍ନ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ନିୟୋଜିତ ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ପୁରୁଷ ମହିଳାଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଯେଉଁମାନେ ନିଯୁକ୍ତିର 6 ବର୍ଷ ପୂରଣ କରିଥିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ଲାଗି ବିଭିନ୍ନ ଜିଲ୍ଲାର ସିଡିଏମ୍ମାନଙ୍କୁ ଚିଠି ଲେଖାଯାଇଥିବାର ଖବର ମିଳିଛି, ଯାହାରି ଫଳରେ ଅନେକ ପୁରୁଷ ମହିଳା ସ୍ଥାୟୀ ନିଯୁକ୍ତି ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଧାମନଗର ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଅକ୍ଟୋବର 14 ନାମାଙ୍କନ ଦାଖଲର ଶେଷ ଦିନ। ଏହା ସହ ଅକ୍ଟୋବର 17 ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ନଭେମ୍ବର 3 ତାରିଖରେ ଧାମନଗର ଉପନିର୍ବାଚନ ପାଇଁ ଭୋଟିଂ ହେବ। 6 ତାରିଖରେ ଗଣତି ଓ ଫଳାଫଳ ଘୋଷଣା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କୁ ମିଳିଲା ବଡ଼ ସଫଳତା। ଭୁବନେଶ୍ୱରରେ ଖୋଲିବ ବିଶ୍ୱର ପ୍ରମୁଖ IT company ଡେଲଏଟ୍ କାର୍ଯ୍ୟାଳୟ। ବିଏମ୍ସିର ନୂଆ କାର୍ଯ୍ୟାଳୟ ପାଇଁ ବିଏମ୍ସି ଟାୱାର ବି ପ୍ରସ୍ତୁତ ହୋଇଛି। ସେପଟେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ପାଇଁ ସଜେଇ ହେଉଛି କଳିଙ୍ଗ ଷ୍ଟାଡିୟମ। ଏପଟେ ନବୀନ ସରକାର ମେକ୍ ଇନ୍ ଓଡ଼ିଶା ଦ୍ୱାରା ଓଡ଼ିଶାର ବିକାଶ କରିବା ପାଇଁ ଅନେକ ପଦକ୍ଷେପ ନେଉଥିବାର ଖବର ମିଳିଛି। ଖବର, ଭାରତ ପାଇଁ ମାଡ଼ି ଆସୁଛି ଭୟଙ୍କର ବିପତ୍ତି। ଆଗାମୀ 3 ମାସ ଭିତରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବାକୁ ଯାଉଛି। ଭାରତରେ ବିଭିନ୍ନ ସମସ୍ୟା ଦେଖାଦେବା ସହ ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକମାନେ ସେମାନଙ୍କ କ୍ଷେତ ନଷ୍ଟ କରିବେ। ଏଥିସହିତ ଦେଶର ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବାବେଳେ ଏପରି କିଛି ଘଟଣା ଦେଶରେ ଘଟିପାରେ, ଯାହାକୁ ନେଇ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ଯାଏଁ ଓଡ଼ିଶାର ନଅଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଛି ବଙ୍ଗୋପସାଗରରେ, ଯାହାରି ପ୍ରଭାବରେ ଆଜିଠାରୁ ଆସନ୍ତା 15 ତାରିଖ ଯାଏଁ ଓଡ଼ିଶାର ଗଞ୍ଜାମ, ଗଜପତି, ପୁରୀ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାର୍ବଣରେ ଜମିଲା ଅନଲାଇନ୍ ବେପାର। ଆମାଜନ, ଫ୍ଲିପକାର୍ଟ ହେଲେ ମାଲାମାଲ। କାରଣ ପାର୍ବଣରେ 40,000 କୋଟି ଟଙ୍କାର ଅନଲାଇନ୍ ବେପାର ହୋଇଛି। ଘଣ୍ଟାକୁ ବିକ୍ରି ହେଉଛି 56,000 ମୋବାଇଲ ଫୋନ୍ ବୋଲି ଖବର ମିଳିଛି। ବିଶେଷ କରି ପାର୍ବଣ ବେଳେ ଆମାଜନ, ଫ୍ଲିପକାର୍ଟ ଭଳି ବହୁ ପ୍ରତିଷ୍ଠିତ ଅନଲାଇନ୍ କମ୍ପାନୀ ଗ୍ରାହକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଫର ଦେଇ ଏହି ଲାଭ ସବୁ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ପଦକ୍ଷେପ ଯୋଗୁଁ ମିଳିଛି ବଡ଼ ସଫଳତା। କାରଣ ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀରକୁ ରେକର୍ଡ ସଂଖ୍ୟକ 1.62 କୋଟି ପର୍ଯ୍ୟଟକ ଆସିଛନ୍ତି ବୋଲି ଜଣେ ସରକାରୀ ଅଧିକାରୀ ସୂଚନା ଦେଇଥିବାର ଜଣାପଡ଼ିଛି। ସେପଟେ ସ୍ୱାଧୀନତା ପରଠାରୁ ଏହା ହେଉଛି ଜାମ୍ମୁ କାଶ୍ମୀର ପର୍ଯ୍ୟଟନରେ ଆସିଥିବା ପର୍ଯ୍ୟଟକଙ୍କ ସଂଖ୍ୟାଠୁ ସର୍ବାଧିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତଳମୁହାଁ ଭାରତୀୟ ଟଙ୍କା। କାରଣ ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ ହୋଇଛି। ଗୋଟିଏ ଆମେରିକୀୟ ଡଲାର ଦାମ ଏବେ 82 ଟଙ୍କା 33 ପଇସାରେ ପହଞ୍ଚିଛି। ଗତକାଲି ମୁଦ୍ରା ମୂଲ୍ୟ 16 ପଇସା ହ୍ରାସ ପାଇବା ପରେ ଭାରତୀୟ ଟଙ୍କାର ମୂଲ୍ୟ 1 ଡଲାର ପିଛା ଏବେ 82 ଟଙ୍କା 33 ପଇସା ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ୋରେ ଦୌଡ଼ିଲେ ରାହୁଲ, ଆଗକୁ ଦୌଡ଼ିବ କି କଂଗ୍ରେସ? କାରଣ ଆଜି ଭାରତ ଯୋଡ଼ୋ ଯାତ୍ରାର 28 ଦିନ। କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲାରେ ଆରମ୍ଭ ହୋଇଛି ପଦଯାତ୍ରା। ଆଜି ବେଲାରୁରେ ଶୋଭାଯାତ୍ରା ପହଞ୍ଚିବ। ସେପଟେ ବର୍ଷାରେ ଭିଜି ଭାଷଣ ଦେବା ପରେ ରାଜରାସ୍ତାରେ ଦୌଡ଼ିଛନ୍ତି ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଭିନ୍ନ ବିଭାଗରେ 112 ପଦ ସୃଷ୍ଟି। କାରଣ ନୂତନ ମାନ୍ୟତା ପାଇଥିବା ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗରେ ଶିକ୍ଷାଦାନ ପାଇଁ ଉଚ୍ଚଶିକ୍ଷା ବିଭାଗ 112ଟି ଶିକ୍ଷକ ପଦ ସୃଷ୍ଟି କରିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅନୁମୋଦନ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 50ତମ ପ୍ରଧାନ ବିଚାରପତି ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ। ସେପଟେ କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ୟୁ ଲଲିତଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଉତ୍ତରାଧିକାରୀଙ୍କ ନାଁ ଘୋଷଣା ପାଇଁ ସିଜେଆଇଙ୍କୁ କେନ୍ଦ୍ର ସରକାର ଚିଠି ଲେଖିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। 2022 ବର୍ଷ ନିମନ୍ତେ ନୋବେଲ କମିଟି ବେଲାରୁଷ ମାନବାଧିକାର ଅଧିବକ୍ତା, ତାହା ସହିତ ରୁଷିଆ ମାନବ ଅଧିକାର ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ବର୍ଦ୍ଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପୁରୀରେ ବସିବ ଦେବସଭା। ବିଳମ୍ବିତ ରାତିରେ ହେବ ଗୋସାଣୀଙ୍କ ମିଳନ ପର୍ବ। ପ୍ରତିକୂଳ ପାଗ ପାଇଁ ଗତକାଲି ମେଳନକୁ ସ୍ଥଗିତ ରଖିଥିଲା ପ୍ରଶାସନ। ପବିତ୍ର ଏକାଦଶ ତିଥିରେ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦେବସଭା ଅନୁଷ୍ଠିତ ହେବାର ପରମ୍ପରା ରହିଥିବାର ଜଣାପଡ଼ିଛି, ଯାହା ଆଜି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷକୁ ଜବରଦସ୍ତ ଧକ୍କା। ରୁଷ ଅଧିକୃତ ଦକ୍ଷିଣାଞ୍ଚଳ ୟୁକ୍ରେନର ପ୍ରାୟ 400 ବର୍ଗ କିଲୋମିଟର ଅଞ୍ଚଳକୁ ୟୁକ୍ରେନ ପୁଣି କରିଛି କବ୍ଜା। ସେପଟେ କିଛି ମାସ ଧରି ଖେରସନର ବ୍ୟାପକ ଅଞ୍ଚଳରେ ରୁଷ ସୈନିକଙ୍କ ଜାରି ରହିଥିଲା ଆଧିପତ୍ୟ। ତେବେ ଅକ୍ଟୋବର ଆରମ୍ଭରୁ ବର୍ତ୍ତମାନ ଯାଏ ରୁଷକୁ ଟକ୍କର ଦେବାରେ ସଫଳ ହେଉଛନ୍ତି ୟୁକ୍ରେନବାସୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜାଗା ମିଶନ ଦେଶର ଶ୍ରେଷ୍ଠ। କାରଣ ଓଡ଼ିଶା ହେଉଛି ଦେଶର ପ୍ରଥମ ରାଜ୍ୟ, ଯିଏକି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇବା ପାଇଁ ଜାଗା ମିଶନ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛି। ଏଥିପାଇଁ ଓଡ଼ିଶା ସରକାରଙ୍କୁ ପୁରସ୍କାର ମଧ୍ୟ ମିଳିବ। କହିବାକୁ ଗଲେ ନବୀନ ସରକାର ଜଳ ସମସ୍ୟାଠୁ ଆରମ୍ଭ କରି ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି। ପାଖାପାଖି ଓଡ଼ିଶାର ସମସ୍ତ ବସ୍ତି ଅଞ୍ଚଳ, ଅର୍ଥାତ୍ ସହରାଞ୍ଚଳରେ ଲୋକଙ୍କୁ ବିଜୁ ପକ୍କା ଘରଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଦେଇଛନ୍ତି ନବୀନ ସରକାର। ତାହା ସହିତ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନଙ୍କ ପାଖରେ ପକ୍କା ଘର ନାହିଁ, ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇବେ ନବୀନ ସରକାର ବୋଲି ଘୋଷଣା କରିଛି। ସେଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବାକୁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କର ଗୋଟିଏ ପକ୍କା ଘର ନାହିଁ ଏବଂ ଆପଣ ଯେଉଁ ଘରେ ରହୁଛନ୍ତି ସେଇ ଘର ସମ୍ପୂର୍ଣ୍ଣ ଚାଳ ଛପର ଘର ହୋଇଥିବ, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ସେଥିପାଇଁ ଆପଣଙ୍କୁ ବ୍ଲକରେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଅଫଲାଇନ୍ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିବେ, ଯାହାରି ଫଳରେ ଆପଣଙ୍କୁ 100% ପକ୍କା ଘର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ପାସ୍ କରିଥିଲେ ମିଳିବ ଚାକିରି। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ବିଶେଷ କରି କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଛି। ଅକ୍ଟୋବର 3 ତାରିଖରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଥିବା ବେଳେ ପ୍ରାର୍ଥୀଙ୍କୁ 30 ଦିନ ମଧ୍ୟରେ, ଅର୍ଥାତ୍ ନଭେମ୍ବର 3 ତାରିଖ ସୁଦ୍ଧା ଏଥିରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କ ବୟସ 18ରୁ 23 ବର୍ଷ ହୋଇଥିଲେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା, ଭିଡ଼ିଓ ମାଧ୍ୟମରେ ଚେତାବନୀ ଦେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କାରଣ ଲୋକମାନେ ପ୍ରାୟତଃ ବ୍ୟାଙ୍କିଂ ଠକେଇର ଶିକାର ହୋଇଥିବାର ଦେଖିବାକୁ ମିଳିଛି। ଠକମାନେ ଲୋକମାନଙ୍କୁ ଲୁଟିବାର ଅନେକ ନୂଆ ନୂଆ ପଦ୍ଧତି ଅବଲମ୍ବନ କରୁଛନ୍ତି। ଏଥିରେ ଅନଲାଇନ୍ ବ୍ୟାଙ୍କିଂ ଠକେଇ ମଧ୍ୟ ସାମିଲ ରହିଛି। ଏହା ଅଧୀନରେ ଠକମାନେ ଲୋକମାନଙ୍କୁ ଡରାଉଛନ୍ତି ଓ ଟଙ୍କାର ଲାଳସା ଦେଖାଇ ଜାଲରେ ଫସାଉଛନ୍ତି। ଏହାପରେ ସାଇବର ଠକମାନେ ବ୍ୟକ୍ତିଗତ ସୂଚନା ନେଇ ଲୋକଙ୍କୁ ଚୂନ ଲଗାନ୍ତି ଓ ତାଙ୍କୁ ପ୍ରତାରଣା କରନ୍ତି। ତେବେ ବ୍ୟାଙ୍କ ଠକେଇ ସମ୍ପର୍କରେ state bank of India SBI ଗ୍ରାହକଙ୍କୁ ସତର୍କ କରାଇଛି। ଏସ୍ବିଆଇ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଟ୍ୱିଟ୍ କରି ଲୋକଙ୍କୁ କହିଛି ଯେ ଭୁଲ ନମ୍ବରକୁ ପ୍ରଥମେ ବୁଝ, କେବେ ବି କଲ୍ ବ୍ୟାକ୍ କରନ୍ତୁ ନାହିଁ କି କୌଣସି ମେସେଜର ଉତ୍ତର ଦିଅନ୍ତୁ ନାହିଁ, କାହିଁକି ନା ଏପରି କରି ସେମାନଙ୍କ ଆପଣଙ୍କ ବ୍ୟକ୍ତିଗତ ଓ ଆର୍ଥିକ ସୂଚନା ପାଇଯାଆନ୍ତି। ଏହି ଡାଟା ମାଧ୍ୟମରେ ସେ ଆପଣଙ୍କ ବ୍ୟାଙ୍କ ଖାତାକୁ ଖାଲି କରିଥାନ୍ତି ବୋଲି ଜଣାପଡ଼ିଛି। ତେଣୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସମସ୍ତ ଗ୍ରାହକଙ୍କୁ ସତର୍କ କରାଇଛି। ଅର୍ଥାତ୍ ଯଦି ଆପଣଙ୍କ ପାଖକୁ କୌଣସି ଲୋଭନୀୟ ଅଫର୍ ପାଇଁ କଲ୍ ଆସୁଛି ଏବଂ ଆପଣଙ୍କୁ କୌଣସି ଲୋକ ଫୋନ୍ କରି ଆପଣଙ୍କ ବ୍ୟାଙ୍କର ଡିଟେଲ୍ସ ମାଗୁଛନ୍ତି, ତେବେ ଆପଣ ଦିଅନ୍ତୁ ନାହିଁ। ଯଦି ଆପଣ ଲୋଭନୀୟ ଅଫରର ଚକ୍କରରେ ପଡ଼ି ନିଜର ବ୍ୟାଙ୍କ ଡିଟେଲ୍ସ ଦେବେ, ତେବେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।